ଟଙ୍କା ଦେଇ ଟିକଟ କରି ଆପଣମାନେ 2 ନମ୍ବର ଗେଟ୍ରେ ପ୍ରବେଶ କରିବେ। 2 ନମ୍ବର ଗେଟ୍ରେ ପ୍ରବେଶ କରିବା ସମୟରେ ବାଙ୍ଗୁ ଗୁଡ଼ିକ କାଢ଼ିବେ ଏବଂ ମାଟି ଆଳୁ କାଦୁଅ ଗୁଡ଼ିକ ବାହାର କରିଦିଅନ୍ତୁ। 2 ନମ୍ବର ଗେଟ୍ରେ ପ୍ରବେଶ କରିବା ସମୟରେ ବାଙ୍ଗୁ ଗୁଡ଼ିକ କାଢ଼ିବେ, ମାଟି ଆଳୁ କାଦୁଅ ଗୁଡ଼ିକ ବାହାର କରନ୍ତୁ। ବାଙ୍ଗୁ ଗୁଡ଼ିକ କାଢ଼ି ଦିଅନ୍ତୁ। ବାଙ୍ଗୁ ଗୁଡ଼ିକ ଆପଣମାନେ ଗେଟ୍ର ଯେଉଁ ଭଲଣ୍ଟିୟର ଭାଇମାନେ ଅଛନ୍ତି, ଦୟାକରି ମନ୍ଦିର ଭିତରକୁ ବାଙ୍ଗୁ ଗୁଡ଼ିକ ଛାଡ଼ନ୍ତୁ ନାହିଁ। ଗେଟ୍ ସାମ୍ନାରେ ଯେଉଁ ଭଲଣ୍ଟିୟର ଭାଇମାନେ ଅଛନ୍ତି, ଦୟାକରି ବାଙ୍ଗୁ ଗୁଡ଼ିକ ଭିତରକୁ ଛାଡ଼ନ୍ତୁ ନାହିଁ ଏବଂ ମାଟି ଆଉ କାଦୁଅ ଗୁଡ଼ିକ ବାହାର କରିଦିଅନ୍ତୁ। ଯେଉଁ ଭାଇ ଏବଂ ଭକ୍ତବନ୍ଧୁମାନେ ଟିକଟ କରିନାହାନ୍ତି, ଆମର ମେନ୍ ଗେଟ୍ ସମ୍ମୁଖରେ ଟିକଟ କଟା ଚାଲିଛି ଏବଂ ଲାଇନରେ ମଧ୍ୟ ଟିକଟ କଟା ଚାଲିଛି। 10 ଟଙ୍କା ଦେଇ ଟିକଟ କରି 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। 2 ନମ୍ବର ଗେଟ୍ରେ ପ୍ରବେଶ କରିବା ସମୟରେ ମାଟି ଆଳ କାଦୁଅ ଗୁଡ଼ିକ ବାହାର କରନ୍ତୁ।
ବେଳ ତାକୁ ଆଣିକି ଦେଖିନିଅ ଏବେ। ମନ୍ଦିର ଫାଙ୍କା ହେଇଛି ଏ ସମୟ। ଚାଲ, ଆମର ବାହାରି ଚାଲ, ସେମାନଙ୍କୁ ଆଣିକି ଦେଖିନିଅ। ଧୁଆ ହେଇଗଲା ପୁରୁର।
ଚାଲ, ବଢ଼ ଦବ, ବଢ଼ ଦବ, ଚାଲ। ହଁ, ଏବାଟେ ବଢ଼ ଦବ। ହଁ।
ଯେଉଁ ଗେଟ୍ରେ ଯେଉଁ ଭଲଣ୍ଟିୟର ଭାଇମାନେ ଅଛନ୍ତି, କଡ଼ାକଡ଼ି ଭାବରେ ଟିକେଟ ଚେକ୍ କରନ୍ତୁ।
ଫାଙ୍କା ଲୋକ ବି କେହି ପଶିନାହାନ୍ତି।
ଗେଟ୍ରେ ଯେଉଁ ଭଲଣ୍ଟିୟର ଭାଇମାନେ ଅଛନ୍ତି, ଦୟାକରି ଆପଣମାନେ ଟିକଟ ଭଲ ଭାବରେ ଚେକ୍ କରନ୍ତୁ।
ଫାଙ୍କା ଲୋକ କେହି ପଶିନାହାନ୍ତି।
ଯେଉଁ ଭାଇ ଏବଂ ଭକ୍ତବନ୍ଧୁମାନେ ଟିକଟ କରିନାହାନ୍ତି, ଆମର ମେନ୍ ଗେଟ୍ ସମ୍ମୁଖରେ ଟିକଟ କଟା ଚାଲିଛି। ତୁରନ୍ତ ଟିକଟ କାଟି ନିଅନ୍ତୁ। ବାଙ୍ଗୁ ଭିତରକୁ ଛାଡ଼ନ୍ତୁ ନାହିଁ। ଯେଉଁ ଭଲଣ୍ଟିୟର ଭାଇମାନେ ଗେଟ୍ ସମ୍ମୁଖରେ ଅଛନ୍ତି, ବାଙ୍ଗୁକୁ ଛାଡ଼ନ୍ତୁ ନାହିଁ।
ଚାଲ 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 ଚାଲ। ପଳେଇ ଚାଲ।
ଯେଉଁ ଭାଇ ଏବଂ ଭକ୍ତ ଭାଇମାନେ ଟିକଟ କରିନାହାନ୍ତି, 10 ଟଙ୍କା ଦେଇ ଟିକଟ କରି 2 ନମ୍ବର ଗେଟ୍ ଦେଇ ପ୍ରବେଶ କରନ୍ତୁ।
ଆଣିକି ବୁଲିକି ଦେଖିନି ଯୋଉ, ଆଣିକି ବୁଲିକି ଦେଖିନି ଯୋଉ, ଫାଙ୍କା ଲୋକ କେହି ଭିତରେ ନାହିଁ।
ଭିତରକୁ ଯାଇତେ ଦଉନି।
ହଁ, ମନ କଲା
ନା ଯାଇଲେ ଜଣେ ଯାଉନା।
ପଞ୍ଚାୟତରୁ ଆସିଥିଲେ, ତାଙ୍କ ନାଁଟା ମୁଁ ତ ମନେ ନାହିଁ। ହଁ, ଭାଉଜ, ତୁମେ ଯାଇକି ଥାଅ, ତୁମେ ସେଇ ମା ମଣ୍ଡ କତିକି ଯାଇକି ସମସ୍ତେ ଠିଆ ହେଇଛନ୍ତି, ସେଠି ଯାଇକି ପହଞ୍ଚ।
ମା ନା ବାବା ମଣ୍ଡ।
ତୁମେ ଘର ହଉଛି ଆମର ରତି ପଞ୍ଚାୟତର। ତୁମେ ଯେଇ ସ୍ଥାନ ଥାଅ, ତୁମେ ଯାଇକି ପହଞ୍ଚ ସେଠି। ଘର ଆମର ହଉଛି ରତି ପଞ୍ଚାୟତ।
ରତି ପଞ୍ଚାୟତ
ମୁଁ ତୁମ ନଣନ୍ଦ କହୁଥିଲି କାଞ୍ଚନ।
ହଉ।
ହ୍ୟାଲୋ।
ହଉ।
ଯେଉଁ ଭାଇ ଏବଂ ଭକ୍ତବନ୍ଧୁମାନେ ଟିକଟ କରିନାହାନ୍ତି, ଆମର ମେନ୍ ଗେଟ୍ ସମ୍ମୁଖରେ ଟିକଟ କଟା ଚାଲିଛି। 10 ବାଙ୍ଗୁ ଯେଉଁମାନେ ଗେଟ୍ରେ ଅଛନ୍ତି, ଭଲଣ୍ଟିୟର ଭାଇମାନେ ବାଙ୍ଗୁ ଗୁଡ଼ିକ ଖୋଲି ଦିଅନ୍ତୁ।
ଏ ସେ କାଇଁ ରେ କାଇଁ ହେଲା ରେ?
ବାଙ୍ଗୁ ଗୁଡ଼ିକ ଖୋଲି ଦିଅନ୍ତୁ। ବାଙ୍ଗୁ ଖୋଲି ଦିଅନ୍ତୁ। ଭାଇ ଏବଂ ଭକ୍ତବନ୍ଧୁମାନଙ୍କୁ ଜଣାଉଛି କି 2 ନମ୍ବର ଗେଟ୍ ସାମ୍ନାରେ ବାଙ୍ଗୁ ଖୋଲି ଦିଅନ୍ତୁ। ବାଙ୍ଗୁ ଗୁଡ଼ିକ ଖୋଲି ବାହାର ରଖନ୍ତୁ। ମନ୍ଦିର ଭିତରକୁ ବାଙ୍ଗୁ ଗୁଡ଼ିକ ଆସିବ ନାହିଁ, ତେଣୁ ବାଙ୍ଗୁ ଗୁଡ଼ିକ ଖୋଲି ବାହାର ରଖନ୍ତୁ ଏବଂ ମାଟି ଆଉ କାଦୁଅ ଗୁଡ଼ିକ ବାହାର କରିଦିଅନ୍ତୁ।
ମା କାଇଁ ହେଲେ? ମା କାଇଁ ହେଲେ?
ଯେଉଁ ଭାଇ ଏବଂ ଭକ୍ତବନ୍ଧୁମାନେ ସ୍ଥାନରେ ଅଛନ୍ତି, ଟିକଟ କରିନାହାନ୍ତି, ଆମର ମେନ୍ ଗେଟ୍ ସମ୍ମୁଖରେ ଟିକଟ ଚାଲିଛି। 10 ଟଙ୍କା ଦେଇ ଟିକଟ କରି 2 ନମ୍ବର ଗେଟ୍ରେ ପ୍ରବେଶ କରିବେ। 2 ନମ୍ବର ଗେଟ୍ରେ।